ଅଭନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ବେଲ୍। ବମ୍ବେ ହାଇକୋର୍ଟ ରିୟାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ରିୟାଙ୍କୁ ପାସପୋର୍ଟ ଜମା କରିବାକୁ ପଡ଼ିବ। ତେବେ ଭାଇ ସୌଭିକଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଏସବୁଠାରୁ ବଡ଼ ଖବର ବର୍ତ୍ତମାନ। ଏବଂ କୁହାଯାଉଥିଲା ରିୟାଙ୍କୁ ବେଲ୍ ନା ଜେଲ୍, ଆଜି ରିୟାଙ୍କୁ ଜାମିନ ପ୍ରଦାନ କରାଯାଇଛି, କିନ୍ତୁ ସର୍ତ୍ତମୂଳକ ଭାବେ 1 ଲକ୍ଷ ଟଙ୍କା ଏବଂ ପାସପୋର୍ଟ ଜମା କରିବାକୁ ପଡ଼ିବ। 28 ଦିନ ବିଚାର ବିଭାଗୀୟ ହାଜତରେ ରହିବା ପରେ ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ ମିଳିଛି। ମୁମ୍ବାଇ ବାହାରକୁ ଯାଇପାରିବେ ନାହିଁ ରିୟା, ଇଏ ସର୍ତ୍ତ ରଖିଛନ୍ତି କୋର୍ଟ। ଏବଂ ରିୟାଙ୍କ ଭାଇ ସୌଭିକଙ୍କୁ ଜାମିନ ମିଳିନାହିଁ, ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଏ ସବୁଠାରୁ ବଡ଼ ଖବର ବର୍ତ୍ତମାନ ପରିସ୍ଥିତିରେ। ସୁଶାନ୍ତ ସିଂ ରାଜପୁତ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଯେଭଳି ଭାବେ ଡ୍ରଗ୍ସ କାରବାର କଥା ଆସୁଥିଲା, ଡ୍ରଗ୍ସ କାରବାର ମାମଲାରେ ଏ ଦୁହିଁଙ୍କୁ ଗିରଫ କରାଯାଇ ଜେଲରେ ରଖାଯାଇଥିଲା। ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ ମିଳିଛି। ଦିଲ୍ଲୀ ପ୍ରତିନିଧି ବିଭୂତି ପତିଙ୍କ ପାଖକୁ ଯିବା। ବିଭୂତି, କେଉଁ ଆଧାରରେ ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ ପ୍ରଦାନ କରାଯାଇଛି?
ଦେଖନ୍ତୁ, ଆଜି ଜାମିନକୁ ବିରୋଧ ମଧ୍ୟ କରିଥିଲା ଏନସିବି, କିନ୍ତୁ 8 ସେପ୍ଟେମ୍ବରରେ ଯେତେବେଳେ ଗିରଫ କରିଥିଲା ରିୟା ଚକ୍ରବର୍ତ୍ତୀଙ୍କୁ, ସେଇ ଗିରଫର ପ୍ରାୟ ପାଖାପାଖି ଏକ ମାସ ପରେ ବର୍ତ୍ତମାନ ତାଙ୍କୁ ଜାମିନ ମିଳିଛି। ଯୋଉ ଚର୍ଚ୍ଚିତ କଥାଟି ଶୁଭଲକ୍ଷ୍ମୀ ଆପଣ କହୁଥିଲେ ଯେ ବେଲ୍ ନା ଜେଲ୍, ଆଜି ତେଣୁ ଜେଲ୍ ନ ହୋଇ ବେଲ୍ ମିଳିଛି। ଏ ବେଲ୍ କିନ୍ତୁ ଯାହା ଆପଣ ମଧ୍ୟ ଗୋଟିଏ ପ୍ରସଙ୍ଗ କହିଥିଲେ ଯେ ତାଙ୍କ ଭାଇକୁ ବେଲ୍ ମିଳିନାହିଁ, ତେଣୁ ଏଭଳି ଗୋଟିଏ ସମୟରେ ରିୟାଙ୍କୁ ଯୋଉ ବେଲ୍ ମିଳିଛି, ଏଇଟା ଗୋଟିଏ ସର୍ତ୍ତମୂଳକ ବେଲ୍ ମିଳିଛି ଏବଂ ଏଇ ସର୍ତ୍ତମୂଳକ ବେଲରେ ସେ ବାହାରକୁ ବିଦେଶ ଯାତ୍ରା କରିପାରିବେ ନାହିଁ। ଏଭଳି ଠିକ ସେଇଭଳି ଯଦି ସେ କୌଣସି ବାହାରକୁ ଯିବେ ବା କୌଣସି ତାଙ୍କର ଯୋଉ ପବ୍ଲିକ ମିଟିଂ କିମ୍ବା କାହା ସହିତ ଯୋଉମାନେ ଗିରଫ ହୋଇଛନ୍ତି ସେଇ ସମ୍ପର୍କୀୟ ମାନଙ୍କ ସାଙ୍ଗରେ ଦେଖା ଚାହାଁ କରିବେ, ତାଙ୍କ ସାଙ୍ଗରେ କଥା କରିବେ, ସେଥିପାଇଁ ପୁଲିସ ଠାରୁ ବା ଏନସିବି ଠାରୁ ପରମିଶନ ସ୍ୱୀକୃତି ନେବାକୁ ପଡିବ। ତେଣୁ ଏଇଭଳି ବିଭିନ୍ନ କଣ୍ଡିସନରେ ତାଙ୍କୁ ବେଲ୍ ଦିଆଯାଇଛି ଏବଂ ଯାହା ଆଶା କରାଯାଉଥିଲା ଯେ ଆଜି ବେଲ୍ ମିଳିଯିବାର ସମ୍ଭାବନା ଅଛି, କାରଣ ଯଦି ଦେଖିବେ ଗତ ତାରିଖ ଯେତେବେଳେ ଥିଲା ସେତେବେଳେ ଜଜମେଣ୍ଟ ବା ନିର୍ଦ୍ଦେଶ ଅର୍ଡର ସ୍ଥଗିତ ରହିଥିଲା। ତେଣୁ ଏଠି ଗୋଟିଏ ବର୍ତ୍ତମାନ ରିୟାଙ୍କ ପାଇଁ ଆଶ୍ୱସ୍ତି ଆଣିଛି ଏବଂ ଆଗକୁ କଣ ରହୁଛି ପଦକ୍ଷେପ ଏନସିବିର ତାହା ଦେଖିବାକୁ ବାକି ରହିଛି।
ତେବେ ବିଭୂତି, ଆଉ ଗୋଟେ କଥା, ତାଙ୍କ ଭାଇ ସୌଭିକକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବେଲ୍ ମିଳିନାହିଁ, ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି, ଯେହେତୁ ଆହୁରି ଅଧିକ ତଦନ୍ତ ମଧ୍ୟ ଚାଲିଛି ଡ୍ରଗ୍ସ ଲିଙ୍କ ନେଇ।
ଦେଖନ୍ତୁ, ସୌଭିକ ସିଧାସଳଖ ଯାହା କୋର୍ଟରେ ଏନସିବି ଦର୍ଶାଇଛି ଯେ ସୌଭିକ ସିଧାସଳଖ ଏଇ ଯୋଉ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବାର ଏକାଧିକ ପ୍ରମାଣ ମିଳିଥିଲା, ସିଧାସଳଖ ଡ୍ରଗ୍ସ ଆଣିବା, ଡ୍ରଗ୍ସ ଯୋଗାଇ ଦେବା। ତେଣୁ ଏଇ ଯୋଉ ଡାଇରେକ୍ଟ ଟ୍ରାଞ୍ଜାକ୍ସନ ବିଜନେସ ର, ସେଇ ଡାଇରେକ୍ଟ ଟ୍ରାଞ୍ଜାକ୍ସନ ବିଜନେସରେ ସୌଭିକ ସିଧାସଳଖ ଜଡିତ ହେବା ପ୍ରମାଣ ମିଳିଥିଲା ଏବଂ ତାକୁ ଆଧାର କରି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ବ୍ୟାଘାତ ସୃଷ୍ଟି ହୋଇପାରେ। ତେଣୁ ସେଥିପାଇଁ ସୌଭିକଙ୍କୁ ଜାମିନ ମିଳିନାହିଁ ବୋଲି କୋର୍ଟଙ୍କର ଦର୍ଶାଇବା କଥା। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ମୋନାଲିସା ଗନ୍ତାତ ଆଇନଜୀବୀ ଫୋନ୍ ଲାଇନ୍ରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ବର୍ତ୍ତମାନ ପରିସ୍ଥିତିରେ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଯେଉଁଭଳି ସସ୍ପେନ୍ସ ଥିଲା, ପ୍ରକୃତରେ ବେଲ୍ ମିଳିବ ନା ସେ ଜେଲ୍ରେ ରହିବେ, ତାଙ୍କୁ ଜାମିନ ପ୍ରଦାନ କରାଯାଇଛି, କିନ୍ତୁ ସର୍ତ୍ତମୂଳକ ଭାବେ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି, କେମିତି ଦେଖୁଛନ୍ତି ଏହାକୁ ଆପଣ?
Thank you. ଦେଖନ୍ତୁ, ଆଗରୁ ମଧ୍ୟ ଇଏ ହଉଥିଲା କି ରିୟା ଚକ୍ରବର୍ତ୍ତୀ କି ଜାମିନ ମିଳିଯିବାର ମାନେ ସମ୍ଭାବନା ବହୁତ ଥିଲା, କାରଣ ତାଙ୍କ ଏଗେନଷ୍ଟ ଯୋଉ ଏଲିଗେସନ ରେଜ୍ କରାଯାଏ, ଜେନେରାଲି କଷ୍ଟଡି ପୋଜିସନଟା ଆମର ଜେନେରାଲି ଏନଡିପିଏସ୍ ଆକ୍ଟରେ ପୋଜିସନ ଯଦି ତମଠୁ ରିକଭରି ହେଇଗଲା ମାନେ ଆପଣଙ୍କର ବେଲ୍ ସେକ୍ସନରେ ଟିକେ କଷ୍ଟ ହବ, ଯେହେତୁ ଇଏ ଡ୍ରଗ୍ସ ଆଡିକ୍ଟ, ମାନେ ନିଜେ ଡ୍ରଗ୍ସ ଖାଉଥିଲେ, ଯାହା ଏନଡିପିଏସ୍ ମାନେ ତଥ୍ୟ କହୁଛି ରିୟା ଚକ୍ରବର୍ତ୍ତୀ ଏଗେନଷ୍ଟରେ କି ସେ ନିଜେ ଖାଉଥିଲେ, ବଟ୍ କୋଉଠି ତାଙ୍କ ନାଁ
जब आरोपी को बेल मिल गया तो ये सबसे बड़ी जीत ही हो गई है, पर उस जजमेंट को भी देखना पड़ेगा क्या कारणों से और क्या कोर्ट ने हेल्ड किया हमारे फेवर में, वो जजमेंट आने पे ही पता चल पाएगा।
सर, जिस तरह से एनसीबी ने आपके क्लाइंट को अरेस्ट किया था, क्या आधार उन्हें दिया था, क्या उनके पास से क्या मिला था?
उन्होंने दीपेश सावंत के पास से कुछ भी मिला नहीं, ना ही कभी एनसीबी का केस है कि उनसे कुछ मिला है। उनके कुछ स्टेटमेंट्स के ऊपर वो रिलाई कर रहे हैं कि जैसे उनका केस ही ये था कि जब भी कोई पार्सल आता था तो दीपेश सावंत को बोला जाता था कि बिल्डिंग के नीचे से कलेक्ट कर लो, कोई बाकी वो बट वैसे वो जिसके पास काम करते थे उनके वहीं से उनको इंस्ट्रक्शंस पे वो कलेक्ट करते थे। हमारा केस पहले से भी ये रहा है कि ना हम परचेसर है, ना सेलर है, ना हमारा किसी चीज़ से फाइनेंस से भी कोई लेना देना है। I am just employee हूँ मैं, और जो उनके कमांड में आता था वो काम करते थे, उससे ज़्यादा उनका कोई रोल भी नहीं था उसमें।
मराठी।
हाँ।
प्रकारे आज बेलची ऍप्लिकेशनची सुनवाई होती, सुनवाईमध्ये काय घडलेले आणि कशा प्रकारे कोण बेल दिले आणि कोणाला रिजेक्ट केलेला आहे?
आज पाचही आरोपींच्या बेलच्या ॲप्लिकेशनची सुनवाई 29 तारखेला झालेली, आज त्याच्यावर निर्णय होत आहे।
ନିହାତି ମୋନାଲିସା ମ୍ୟାଡ଼ାମ, ଗୋଟେ ବଡ଼ କଥା ହେଉଛି ରିୟାଙ୍କ ଓକିଲ ବୋଧେ ଥିଲେ ଯିଏ ସେ କହୁଥିଲେ କି ଗୋଟେ ବଡ଼ ବିଜୟ ତାଙ୍କ ପାଇଁ। ପୂର୍ବରୁ ମଧ୍ୟ ଯାହା ଶୁଣାଯାଉଥିଲା କି ଯେତେବେଳେ ଗୋଟେ ପରେ ଗୋଟେ ରିପୋର୍ଟ ଆସୁଥିଲା, ସେତେବେଳେ କୋଉଠି ନା କୋଉଠି ଲାଗୁଥିଲା କି ଆତ୍ମହତ୍ୟା କଥା ସ୍ପଷ୍ଟ ହେଉଛି ଏବଂ କେସ୍ ଧୀରେ ଧୀରେ ଦୁର୍ବଳ ହେଉଛି। କିନ୍ତୁ ଏପଟେ ତ ଡ୍ରଗ୍ସ କନେକ୍ସନ କଥା ଆସୁଥିଲା, ସେତେବେଳେ ଆହୁରି କୋଉଠି ନା କୋଉଠି ତଦନ୍ତର ଆବଶ୍ୟକତା ଲାଗେ। କିନ୍ତୁ ରିୟା ଚକ୍ରବର୍ତ୍ତୀଙ୍କୁ ଯଦିଓ ଜାମିନ ମିଳିଛି, ତାଙ୍କ ଭାଇ ଏବେ ମଧ୍ୟ ଜେଲରେ ଅଛନ୍ତି, ଯେହେତୁ ଡାଇରେକ୍ଟ କନେକ୍ସନ ରହିଥିଲା ତାଙ୍କର ଡ୍ରଗ୍ସ ଲିଙ୍କକୁ ନେଇ।
ଦେଖନ୍ତୁ, ରିୟା ଚକ୍ରବର୍ତ୍ତୀ ଏଲିଗେସନରେ ଯେତେବେଳେ ଏନଡିପିଏସ୍ ତାଙ୍କର ଧାରା ଲାଗିଛି, ଯୋଉ ଧାରା ପର୍ଟିକୁଲାର ଲାଗିଥିଲା, 20B ହୁଅନ୍ତୁ, ଆମର 37 ଯୋଉ ଲାଗିଥିଲା, ସେ ଧାରା ଯାକ ପ୍ରମାଣ କରିବା ଦରକାର ଅଛି। ବର୍ତ୍ତମାନ ବେଲ୍ ହେଇଛି, ବେଲ୍ is not that କି ସେ ଦଣ୍ଡରୁ ମୁକ୍ତ ହେଇଗଲେ କିମ୍ବା ମୁକ୍ତ ହେଇନାହାନ୍ତି। କେସ୍ଟା ବର୍ତ୍ତମାନ it's a preliminary ground that ତାଙ୍କୁ ବେଲ୍ ମିଳିଲା ରିୟା ଚକ୍ରବର୍ତ୍ତୀକୁ। ବେଲ୍ ମିଳିବାଟା it's a fundamental right, but bail ମିଳିଲା, that doesn't mean that କି କେସ୍ଟା ଏଇଠି କ୍ଲୋଜ ହେଇଗଲା ଆଉ ରିୟା ଚକ୍ରବର୍ତ୍ତୀ ସବୁ କେସ୍ରୁ ମୁକ୍ତି ହେଇଯିବେ। ଏଇଟା ଆଇନ ବିଭାଗର ଏମିତି ତ ନାହିଁ। ବର୍ତ୍ତମାନ ବେଲ୍ ମିଳିଲା, ତାପରେ କେସ୍ ଟ୍ରାଏଲ ହବ। ସେ ଟ୍ରାଏଲ ବହୁତ ଆଗକୁ ଅଛି। ଟ୍ରାଏଲରେ ମଧ୍ୟ ଦୋଷୀ ଲୋକ, ବହୁତ ଗୁଡେ ଜଜମେଣ୍ଟ ଅଛି ଯୋଉଥିରେ କି ବେଲ୍ ହେଇଥିବେ ଲୋକ, ତାପରେ ଆପଣ ଜଜମେଣ୍ଟରେ ଯେତେବେଳେ କେସ୍ ଟ୍ରାଏଲ ଚାଲିବ, ସେମାନେ ଦଣ୍ଡ ମଧ୍ୟ ପାଇଛନ୍ତି। ଆଉ ବର୍ତ୍ତମାନ ସିମ୍ପଲ ଗୋଟେ ଫାର୍ଷ୍ଟ ପ୍ରୋସିଜିଅର ସରିଛି, ସେ ବେଲ୍ ପାଇଲେ। ଯୋଉ ଆମର ଯୋଉ ଗ୍ରାଉଣ୍ଡ ଥାଏ ବେଲ୍ ସେକ୍ସନରେ, ଯେମିତି ତାଙ୍କର କ୍ୟାରେକ୍ଟର କୁହନ୍ତୁ କିମ୍ବା ଏନି ସିମ୍ପାଥି ଗ୍ରାଉଣ୍ଡ କୁହନ୍ତୁ, ତ ସେସବୁ ଗ୍ରାଉଣ୍ଡକୁ ଯେତେବେଳେ କନସିଡର କରିଥିବେ, ଅନରେବଲ କୋର୍ଟ ନିଶ୍ଚୟ ସେସବୁ ଜିନିଷ ହିଁ କନସିଡର କରିକି ତାଙ୍କୁ ବେଲ୍ ଦେଇଥିବେ। ଆଉ ଯେହେତୁ କି ତାଙ୍କ ଭାଇକି ବେଲ୍ ମିଳିନି, ତେଣୁକରି ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବା କି ସେ ଦୋଷୀ ନୁହନ୍ତି, ନିର୍ଦ୍ଦୋଷ ବୋଲି। ଏଇଟା ଯୋଉ ତାଙ୍କର ଓକିଲ କହୁଛନ୍ତି, ଯେହେତୁ କି ତାଙ୍କର ଓକିଲ, ସେ କହିପାରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ। ଆମ ସହିତ ଆଇନଜୀବୀ ମୋନାଲିସା ଗନ୍ତାୟତ ଆଲୋଚନା କରୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ରିୟାଙ୍କୁ ଜାମିନ ମିଳିଛି, ଇଏ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ତାଙ୍କୁ ସେଥିପାଇଁ ଜାମିନ ମିଳିଛି, କିନ୍ତୁ କେସ୍ ଆଗକୁ ଚାଲିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସସ୍ପେନ୍ସ ଥିଲା ରିୟାଙ୍କୁ ଜେଲ୍ ନା ବେଲ୍, ରିୟାଙ୍କୁ ସର୍ତ୍ତମୂଳକ ଭାବେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ, କିନ୍ତୁ ତାଙ୍କ ଭାଇ ସୌଭିକଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି।